ଦିଲ୍ଲୀରେ ଦଙ୍ଗଲ, ଲାଠି, ଲୁହବୁହା ଗ୍ୟାସ୍ ଏବଂ ବାରିକେଡ୍। ଯନ୍ତର ମନ୍ତରରେ ସିଜେପିର ଚାଲୋ ସଂସଦ ମାର୍ଚ୍ଚ ଉପରେ ପୁଲିସର ଲାଠି ଚାର୍ଜ। ଛାତ୍ର ଆନ୍ଦୋଳନକୁ ଦମନ ପରେ ସିଜେପିର ଚେତାବନୀ, କହିଲା ଆମେ କକ୍ରୋଚ ଭଳି ପୁଣି ଫେରିବୁ। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଦିଲ୍ଲୀର ଯନ୍ତର ମନ୍ତର ରଣକ୍ଷେତ୍ରରେ ପରିଣତ ହୋଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍, ପରୀକ୍ଷାରେ ଅନିୟମିତତା ଏବଂ ଛାତ୍ର ଆତ୍ମହତ୍ୟାକୁ ନେଇ କକ୍ରୋଚ ଜନତା ପାର୍ଟିର ଚଲୋ ସଂସଦ ମାର୍ଚ୍ଚକୁ ଦିଲ୍ଲୀ ପୁଲିସ ନିର୍ଦ୍ଦୟ ଭାବେ ଦମନ କରିଛି। ପୁଲିସ ପାଇଁ ହାତରେ ଫୁଲ ଧରି ଶାନ୍ତିପୂର୍ଣ୍ଣ ଭାବେ ବାହାରିଥିବା ଏହି ଆନ୍ଦୋଳନ କ୍ଷଣକ ମଧ୍ୟରେ ଲାଠି ଚାର୍ଜ, ଲୁହବୁହା ଗ୍ୟାସ୍ ଏବଂ ଗିରଫଦାରୀର ରୂପ ନେଇଥିଲା। କାଲି ଅନୁମତି ନଥାଇ ମଧ୍ୟ ହଜାର ହଜାର ପ୍ରତିବାଦକାରୀ ଯନ୍ତର ମନ୍ତର ଏକାଠି ହୋଇଥିଲେ। ପୁଲିସ ଏହି ଅଞ୍ଚଳରେ ଧାରା 163 ଲାଗୁ କରିବା ସହିତ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରିଥିଲା। ମୋବାଇଲ ଇଣ୍ଟରନେଟ୍ ବନ୍ଦ କରାଯିବା ସହିତ ନିକଟସ୍ଥ ମେଟ୍ରୋ ଷ୍ଟେସନଗୁଡ଼ିକୁ ସିଲ୍ କରିଦିଆଯାଇଥିଲା। ସକାଳ 10ଟାରେ ଆନ୍ଦୋଳନକାରୀମାନେ ସଂସଦ ଆଡ଼କୁ ବଢ଼ିବା ଆରମ୍ଭ କରିଥିଲେ। ଭିଡ଼ ବଢ଼ିବାରୁ କିଛି ଛାତ୍ର ଲୁହ ବୁହା ବା ଲୁହା ବ୍ୟାରିକେଡ୍ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ଏହାପରେ ପୁଲିସ ନିର୍ଦ୍ଦୟ ଭାବରେ ଲାଠି ଚାର୍ଜ ଆରମ୍ଭ କରିଥିଲା। ତଳେ ପଡ଼ିଯାଇଥିବା ଆନ୍ଦୋଳନକାରୀଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ପିଟା ଯାଇଥିଲା। ପ୍ରସିଦ୍ଧ କଣ୍ଟେଣ୍ଟ କ୍ରିଏଟର ରମିତ ବର୍ମାଙ୍କ ସମେତ ଅନେକ ଛାତ୍ରଙ୍କ ମୁଣ୍ଡ ଫାଟି ରକ୍ତ ବୋହିଥିଲା। ସିଜେପି ଅଭିଯୋଗ କରିଛି ଯେ ମହିଳା ଓ ଶିଶୁମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ସିଜେପି ସଂସ୍ଥାପକ ଅଭିଜିତ ଦିପକେ ଓ ମୁଖପାତ୍ର ସୌରଭ ଦାସଙ୍କ କହିବା କଥା କି ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ଅଙ୍ଗମୋଙ୍କ ଚୁଟି ଟାଣି ଅତ୍ୟାଚାର କରାଯାଇଛି। ପ୍ରେସ୍ କ୍ଲବ ନିକଟରେ କ୍ରମାଗତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯିବାରୁ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇପଡ଼ିଥିଲା। ଅପରାହ୍ନ ସୁଦ୍ଧା ଯନ୍ତର ମନ୍ତରରେ ଥିବା ମୁଖ୍ୟ ମଞ୍ଚକୁ ପୁଲିସ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେଇଥିଲା। ଶତାଧିକ ଆନ୍ଦୋଳନକାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। କିଛି ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଖବର ମିଳିଛି। 70ରୁ ଉର୍ଦ୍ଧ୍ୱ ପ୍ରତିବାଦକାରୀଙ୍କୁ ପୁଲିସ ଅଟକ ରଖିଛି। ଦିଲ୍ଲୀ ପୁଲିସ ପ୍ରଥମେ ହିଂସାକୁ ଏଡ଼ାଇ ଯାଇଥିଲେ ହେଁ ପରବର୍ତ୍ତୀ ସମୟରେ ଆନ୍ଦୋଳନକାରୀ ପଥରମାଡ଼ କରିଥିବା ଦାବି କରି ବଳ ପ୍ରୟୋଗ ସ୍ୱୀକାର କରିଛି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ବୈଠକ ବେଳେ ସିଜେପି ନେତା କିଛି ଦାବି ରଖିଛନ୍ତି। ଅନଶନରତ ଆକ୍ଟିଭିଷ୍ଟ ସୋନମ ୱାଙ୍ଗଚୁକଙ୍କୁ ତୁରନ୍ତ ହସ୍ପିଟାଲରୁ ମୁକ୍ତ କରାଯାଉ, ନିଟ୍ ଆତ୍ମହତ୍ୟାର ଶିକାର ହୋଇଥିବା ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ସରକାର ଏହି ଦାବିଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବା ପରେ ସିଜେପି ସ୍ପଷ୍ଟ କରିଛି ଯେ ଦାବି ପୂରଣ ନ ହେବା ଯାଏ ଏ ସଂଗ୍ରାମ ଜାରି ରହିବ। ଆଜି ଭାରତର ଗଣତନ୍ତ୍ର ଉପରେ କ୍ରୂର ଆକ୍ରମଣ ହୋଇଛି, କିନ୍ତୁ ଆମେ କକ୍ରୋଚ ଭଳି ପୁଣି ଫେରିବୁ ବୋଲି ଚେତାଇ ଦେଇଛନ୍ତି।
पुलिस मुझे, जो गीतांजलि मैम है, उनके ऊपर अटैक कर रही थी और बाद में मेरे ऊपर भी लाठीचार्ज करने की कोशिश करी गई। गीतांजलि मैम जो है, उनके बाल तक एक मेल पुलिस ऑफिसर ने खींचे, जिसका नाम संदीप लांबा है। बात प्रोटेस्ट की मजबूत की नहीं है, बात यह है कि क्या इस सरकार में दिल है या नहीं। और ये इकलौता प्रोटेस्ट नहीं जिसके ऊपर इन्होंने इस तरह से ब्रूटैलिटी दिखाई है। इस देश में जितने भी प्रोटेस्ट होते हैं, सभी पर ऐसी ही ब्रूटैलिटी दिखाई है। 12-12 साल की बच्चों का सर फोड़ रहे ये लोग। एक धर्मेंद्र प्रधान, जिसके ऊपर ऑलरेडी 20 से ज्यादा बच्चों का खून है, उसको बचाने के लिए और बच्चों का खून बहा रही है। शर्म आनी चाहिए इस सरकार को। ये सरकार नहीं है, ये तानाशाही है। इसको सरकार कहना बंद कर दीजिए आप लोग। सरकार वो होती है जो जनता द्वारा चुनी जाती है और जनता के लिए काम करती है। ये सरकार नहीं, ये तानाशाह है। इसका जवाब तो सोनम सर ने ही दे दिया। उनका अनशन अभी भी जारी है। इलीगली डिटेन करके रखा है हॉस्पिटल में, क्योंकि उनका अनशन तो जारी है, तो हॉस्पिटल में रखने का मतलब क्या है उनको? अगर उन पर कोई ट्रीटमेंट नहीं हो रहा है तो what is the point of keeping him in the hospital?